କରିକିରି ତା ଭୁଲରୁ ଶିକ୍ଷା ନ ପାଏ, ସେ ମଣିଷରେ ଗଣା ନୁହଁ।
ଯିଏ ଚାଷ ତାର କ୍ଷତି ସେ ପଇସା ପାଇବ, ଯେତେଟା ପ୍ଲଟ ମାରି ସେ ପଇସା ପାଇବ। ଆଉ କଣ ନିୟମ ଯେ ସବୁ ପଇସା ପାଇବୁନି?
ହାତୀ ଘଉଡ଼ାଇବା ବେଳେ ଚାଷୀଙ୍କୁ ଦଳିଦେଲା। ହାତୀ ଘଉଡ଼ାଇବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଳସନ୍ତି ପଞ୍ଚାୟତ ଅନ୍ତର୍ଗତ ନଳଚନ୍ଦ୍ରପୁର ଗ୍ରାମରେ। ହାତୀ ଆକ୍ରମଣର ଶିକାର ହୋଇଛନ୍ତି ନଳଚନ୍ଦ୍ରପୁର ଗ୍ରାମର 65 ବର୍ଷୀୟ ଚାଷୀ ପ୍ରଫୁଲ୍ଲ ସାହୁ। ସୂଚନା ମୁତାବକ, ଗତ ରାତ୍ରି 9 ଘଣ୍ଟା 30 ମିନିଟ୍ ସମୟରେ ପ୍ରଫୁଲ୍ଲଙ୍କ ଜମିରେ ହାତୀ ଧାନ ଖାଇ ଯାଉଥିବା ଖବର ପାଇ ଘର ପାଖ ଜମିକୁ ପ୍ରଫୁଲ୍ଲ ଏକ ଟାୟାର ଧରି ସେଠାରେ ପହଞ୍ଚିଥିଲେ ଏବଂ ଟାୟାରରେ ନିଆଁ ଲଗାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପ୍ରଚାର ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ତାଳଚେର ବନଖଣ୍ଡ ଅଧିକାରୀ ସୁକାନ୍ତି ଦେଇ ଏବଂ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟାରେ ମା ଲବି ଠାକୁରାଣୀଙ୍କ ପଛ ପାଖରେ 53 ଟିକିଆ ହାତୀ ପଲ ଥିଲେ। ସେଥିରୁ କିଛି ହାତୀ ଅମାନା ଭଞ୍ଜପଡ଼ା ଚାଲି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଆଉ କିଛି ହାତୀ ଉକ୍ତ ସ୍ଥାନରେ ଥିବାର ସୂଚନା ମିଳିଛି। ହାତୀ ଭୟରେ ସନ୍ଧ୍ୟା ହେଲେ କେହି ବାହାରକୁ ବାହାରି ପାରୁନାହାନ୍ତି। ଏ ଦିଗରେ ବନ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ହାତୀକୁ ନ ଘଉଡ଼ାନ୍ତି, ତେବେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଷ୍ଟାଫଟା ବେଶୀ କରନ୍ତୁ।
ଯିଏ ଚାଷ ତାର କ୍ଷତି ସେ ପଇସା ପାଇବ, ଯେତେଟା ପ୍ଲଟ ମାରି ସେ ପଇସା ପାଇବ। ଆଉ କଣ ନିୟମ ଯେ ସବୁ ପଇସା ପାଇବ? ଯାହାର ଚାଷ କ୍ଷତି ହେଇଥିବ ସେ ପାଇବ।
ଶିକ୍ଷା ନ ପାଏ, ସେ ମଣିଷରେ ଗଣା ନୁହଁ। ସେ ପଶୁଠୁ ହୀନ। କୁକୁରକୁ ବାସି ରୁଟି ଖଣ୍ଡେ ଦେଲେ।
ବଅଁରପାଳରୁ ଦୁରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।